ମହିଳା ଥାନାରେ ହାଜର ହେଲେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରିୟା। ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ହ୍ୟୁମାନ ସାଗର। ତାଙ୍କ ନାଁରେ ତାଙ୍କ ପତ୍ନୀ ଶ୍ରିୟା ଆଣିଛନ୍ତି ଗୁରୁତର ଅଭିଯୋଗ। ହ୍ୟୁମାନ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ଶ୍ରିୟା। କିଛି ସମୟ ପୂର୍ବରୁ ହ୍ୟୁମାନ ସାଗର ହାଜର ହୋଇଥିଲେ ଏବଂ ବର୍ତ୍ତମାନ ସମୟର ଯାହା ଅପଡେଟ୍ ଯେ ଶ୍ରିୟା ମଧ୍ୟ ହାଜର ହୋଇଛନ୍ତି। ଶ୍ରିୟାଙ୍କ ଅଭିଯୋଗ ପରେ ପୋଲିସ ହଠାତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ଉଭୟଙ୍କୁ କାଉନସେଲିଂ ପାଇଁ ଥାନାକୁ ଡକାଇଥିଲେ। ଆଜି ଉଭୟ ପତି ପତ୍ନୀ ଥାନାରେ ହାଜର ହୋଇଛନ୍ତି, ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ହ୍ୟୁମାନ ସାଗର ଥାନାରେ ହାଜର ହୋଇଥିବା ମଧ୍ୟ କହିଛନ୍ତି। 2012 ମସିହାରେ ଆମେ ଯଦି ଦେଖିବା, ଏକ ରିଏଲିଟି ଶୋରେ ଉଭୟଙ୍କ ଦେଖା ସାକ୍ଷାତ ହୋଇଥିଲା। ହ୍ୟୁମାନ ଏବଂ ଶ୍ରିୟାଙ୍କ ଭିତରେ ପରିଚୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୁହେଁ 2017 ମସିହାରେ ବିବାହ କରିଥିଲେ। ହ୍ୟୁମାନଙ୍କ ଭଳି ଶ୍ରିୟା ମଧ୍ୟ ପେସାଦାର କଣ୍ଠଶିଳ୍ପୀ ଏବଂ ପାରିବାରିକ ବିବାଦ ଘନୀଭୂତ ହେବା ପରେ ହରଣ ଘଣାରେ ପଡ଼ିଛନ୍ତି ହ୍ୟୁମାନ ଏବଂ ମହିଳା ଥାନାରେ ହାଜର ହୋଇଛନ୍ତି ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରିୟା। ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ହ୍ୟୁମାନ ସାଗର। ତାଙ୍କ ନାଁରେ ତାଙ୍କ ପତ୍ନୀ ଶ୍ରିୟା ଅଭିଯୋଗ ଆଣିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ହ୍ୟୁମାନ ସାଗର କହୁଥିଲେ ଅଭିଯୋଗ ବାବଦରେ ସେ କିଛି ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବିବାଦରେ ଛନ୍ଦି ହୋଇଯାଇଛନ୍ତି ହ୍ୟୁମାନ ସାଗର, ତାଙ୍କ ନାଁରେ ତାଙ୍କ ପତ୍ନୀ ଶ୍ରିୟା ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି, ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ଏନେଇ କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ଶ୍ରିୟା। ସେହି ଆଧାରରେ ଆଜି ହାଜର ହୋଇଛନ୍ତି ଉଭୟ ପତି ପତ୍ନୀ। ଶ୍ରିୟାଙ୍କର ଅଭିଯୋଗ ପରେ ହଠାତ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ କାଉନସେଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେହି ଆଧାରରେ ଆଜି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଡକାଯାଇଛି ଏବଂ ଉଭୟଙ୍କୁ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ମୁହାଁମୁହିଁ ମଧ୍ୟ ପଚରାଉଚରା କରାଯିବ, କାଉନସେଲିଂ କରାଯିବ। ହ୍ୟୁମାନ ସାଗର ଥାନାରେ ହାଜର ହୋଇଥିଲେ କିଛି ସମୟ ପୂର୍ବରୁ। ପରବର୍ତ୍ତୀ ସମୟରେ ପତ୍ନୀ ଶ୍ରିୟା ମଧ୍ୟ ହାଜର ହୋଇଛନ୍ତି। ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ପତ୍ନୀ ଶ୍ରିୟା। ମହିଳା ଥାନାରେ ହାଜର ହୋଇଛନ୍ତି ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରିୟା। କିଛି ସମୟ ପୂର୍ବରୁ ପ୍ରଥମେ ହ୍ୟୁମାନ ସାଗର ହାଜର ହୋଇଥିଲେ, ପରବର୍ତ୍ତୀ ସମୟରେ ପତ୍ନୀ ଶ୍ରିୟା ମଧ୍ୟ ହାଜର ହୋଇଛନ୍ତି ଏବଂ କାଉନସେଲିଂ ମାଧ୍ୟମରେ ଏ ସମସ୍ୟାର ସମାଧାନ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଆପଣଙ୍କ ନାଁରେ ଯୋଉ ଆଲିଗେସନ ହେଇଛି ଡୋମେଷ୍ଟିକ ଭାୟୋଲେନ୍ସ, ଟର୍ଚର ଆଲିଗେସନ ଆପଣଙ୍କ ୱାଇଫ କରିଛନ୍ତି।
ଏଇଟା ମୁଁ ବି, ଆପଣ ଯେମିତି ଶୁଣୁଛନ୍ତି ମୁଁ ବି ଶୁଣୁଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ କଥା।
ହଁ, ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC.
ଆସେ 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 ଆସେ
ମ୍ୟାଡାମ, କହିବେ?
ଆସେ ମ୍ୟାଡ଼ାମ, କହିଦେବି ସବୁ।
ନା, ଆପଣ ଯୋଉ ଆଲିଗେସନ କରିଛନ୍ତି ସବୁ ମିଛ ହ୍ୟୁମାନ କହୁଛନ୍ତି।
ସାଇଡ୍ ଦିଅନ୍ତୁ ଟିକେ ଆଜ୍ଞା, ସାଇଡ୍।
ଯେ ଆପଣ ଯୋଉ ଆଲିଗେସନ କରିଛନ୍ତି ସବୁ ମିଛ ବୋଲି।
ଆମେ ଜାଣିନୁ ଏପର୍ଯ୍ୟନ୍ତ ଆମ ନାଁରେ କ'ଣ ଅଭିଯୋଗ ହେଇଛି। ସେ ଆଗ ସେଠୁ ଆସିଲା ପରେ ଆଇଆଇସି ପାଖରୁ ଜଣାପଡ଼ିବ କ'ଣ ଅଭିଯୋଗ ହେଇଛି। ଖାଲି ଡକା ହେଇଥିଲା ଯେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଆସନ୍ତୁ। ହଁ, ଆପଣ ପତ୍ନୀ ଅଭିଯୋଗ କରିଛନ୍ତି ବୋଲି ଏତିକି କହିଥିଲା, ଆଉ ଅନ୍ୟ କିଛି କୁହାଯାଇନି। ଫୋନରେ କରିଥିଲେ, ଆଉ କହିନାହାନ୍ତି। ମୁଁ କହିପାରିବିନି ଆଜ୍ଞା, ସେ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ଗତକାଲି ପତ୍ନୀ ଶ୍ରିୟା ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସର ସମନ ପାଇଁ ଆଜି ମହିଳା ଥାନାରେ ଉଭୟ ପତି ପତ୍ନୀ ପହଞ୍ଚିଛନ୍ତି। ପତ୍ନୀ ଶ୍ରିୟାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ନେଇ ପତ୍ନୀ ନିଜେ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ଏହି ଅଭିଯୋଗକୁ ଭିତ୍ତି କରି ଆଜି ପ୍ରଥମ ପର୍ଯ୍ୟାୟରେ ମହିଳା ଥାନାକୁ ଉଭୟ ପକ୍ଷଙ୍କୁ କାଉନସେଲିଂ ପାଇଁ ଡକାଯାଇଛି। ମହିଳା ଥାନାରେ ପହଞ୍ଚିଛନ୍ତି ଉଭୟ ପତି ପତ୍ନୀ। ପ୍ରଥମେ ହ୍ୟୁମାନ ସାଗର ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ପତ୍ନୀ ଶ୍ରିୟା ମଧ୍ୟ ପହଞ୍ଚି ସାରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, କଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଉଭୟ ପତି ପତ୍ନୀଙ୍କୁ ଏସିପି ଅମିତା ମହାପାତ୍ର ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ କ'ଣ ପାଇଁ କି ସେମାନେ ବିଶେଷ କରି ଯଦି କହିବା ଶ୍ରେୟା ଥାନାକୁ ଆସିଲେ ବା ଥାନାରେ ଅଭିଯୋଗ କଲେ, ସେ ନେଇକି ଶ୍ରେୟାଙ୍କ ଠାରୁ ବୁଝୁଛନ୍ତି। ପାଖରେ ହ୍ୟୁମାନ ଅଛନ୍ତି ଏବଂ ହ୍ୟୁମାନ ମଧ୍ୟ ସବୁ କଥାକୁ ଶୁଣୁଛନ୍ତି। ଗୋଟେ ବଡ଼ କଥା ଆମେ ଦେଖିବାକୁ ପାଇଲୁ ବାସ୍ତବିକ ସ୍ୱାଗତିକା, ଏମାନଙ୍କ ପତି ପତ୍ନୀଙ୍କ ଭିତରେ ବିଶୃଙ୍ଖଳାକୁ ଚରମ ସ୍ଥିତିରେ ପହଞ୍ଚିଛି, ତାର ଗୋଟେ ଛୋଟ ନିଦର୍ଶନ ବର୍ତ୍ତମାନ ଏସିପିଙ୍କ ଚାମ୍ବରରେ ବା ଯେଉଁ ପଚରା ଉଚରା ସେଇଠି ଦେଖିବାକୁ ମିଳିଲା। ଯେତେବେଳେ ପୂର୍ବରୁ ତ ହ୍ୟୁମାନ ସେ ରୁମ୍ରେ ବସିଥିଲେ ଏବଂ ଏସିପି ଅମିତା ମହାପାତ୍ରଙ୍କ ସହିତ କଥା ହେଉଥିଲେ, ଯେତେବେଳେ ଶ୍ରେୟା ଏଣ୍ଟ୍ରି କଲେ ସେହି ସମୟରେ ପୋଲିସ ଉପସ୍ଥିତିରେ ଏସିପିଙ୍କ ଉଦ୍ଦେଶ୍ୟରେ ହ୍ୟୁମାନଙ୍କର ଏହା ଥିଲା କଥା ଥିଲା ଯେ ଶ୍ରେୟା ବା ସେ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି, ଏ କଥା କହିଲେ ଏବଂ ତୁରନ୍ତ ଶ୍ରେୟା ଜବାବ ତାଙ୍କୁ ଦେଲେ, ପାଟି ବନ୍ଦ କରି ବସନ୍ତୁ। ତେଣୁ ଏଇଠୁ ଦୁଇଟି ବାକ୍ୟ ଦୁଇ ପତି ପତ୍ନୀଙ୍କର ଏଇଠୁ ଦୁଇଟି ବାକ୍ୟରୁ ଅନୁମାନ କରାଯାଉଛି ଯେ ଏମାନଙ୍କର ମଧ୍ୟରେ ଯେଉଁ ରହିଛି ଦୂରତା ତାହା କେତେ ରହିଛି ଏବଂ ତିକ୍ତତା ତାହା କେତେ ଗଭୀର ରହିଛି। ତେଣୁ ଏଇଠି ଆବଶ୍ୟକତା ରହୁଛି ପୋଲିସର। ପୋଲିସ ଏମାନଙ୍କର ଯେଉଁ ବୟାନ ରେକର୍ଡ କରିକି ଏମାନଙ୍କ ଭିତରେ ଆପୋଷ ବୁଝାମଣା ପାଇଁ କ'ଣ ଉଦ୍ୟମ କରୁଛି। ଉଭୟଙ୍କ ଓକିଲଙ୍କ ସହିତ ଆମେ କଥା ହେଲୁ, ସେମାନେ ମଧ୍ୟ କିଛି କହିବା ପାଇଁ ବର୍ତ୍ତମାନ ଅପ୍ରସ୍ତୁତ ଅଛନ୍ତି। ଶ୍ରେୟାଙ୍କୁ ଆମେ ପଚାରିଥିଲୁ ଯେ ବାସ୍ତବିକ ତାଙ୍କର ଯେଉଁ ଅଭିଯୋଗ କରିଛନ୍ତି, ଏତଲା ଦାୟର କରିଛନ୍ତି, ସେ ନେଇ କ'ଣ କହିବାକୁ ଚାହୁଁଛନ୍ତି। ତାଙ୍କର ଗୋଟେ କଥା ଥିଲା ବା ଉତ୍ତର ଗୋଟେ ଥିଲା ଯେ ସେ ପ୍ରଥମେ ଥାନା ଅଧିକାରୀଙ୍କୁ ଭେଟ କରିବେ, ତାପରେ ଗଣମାଧ୍ୟମ ସାମ୍ନାରେ କିଛି କହିବେ। ତେଣୁ ସେ ବର୍ତ୍ତମାନ ଥାନା ଅଧିକାରୀଙ୍କୁ ଭେଟ କରୁଛନ୍ତି। ଗୋଟିଏ ରୁମ୍ରେ ବର୍ତ୍ତମାନ ସେମାନଙ୍କୁ ବସାଯାଇଛି ଏବଂ ୟା ପରେ ସେମାନେ ପର୍ଯ୍ୟାୟକ୍ରମେ ବା ବାରି ବାରି କରି କାଉନସିଲରଙ୍କ ପାଖକୁ ଯିବେ। କାଉନସିଲରଙ୍କ ପାଖରେ ତାଙ୍କର କାଉନସିଲିଂ ହେବ ଏବଂ ତାପରେ ଉଭୟଙ୍କୁ ପୁଣି ଥରେ ଗୋଟେ ଟେବୁଲରେ ବସେଇ ପୁଣି ସେମାନଙ୍କୁ କାଉନସିଲିଂ କରାଯିବ। ଲମ୍ବା ସମୟ ଧରି ଏ ପ୍ରକ୍ରିୟା ଅନୁମାନ କରାଯାଉଛି ଚାଲିବ, ପାଖାପାଖି 2ରୁ 3 ଘଣ୍ଟା ହୁଏତ ଚାଲିପାରେ। ଯଦି ପତି ପତ୍ନୀଙ୍କ ମଧ୍ୟରେ ଯେଉଁ କହିବା ଯେ ରହିଛି ଦୂରତା ବା ଯେଉଁ ରହିଛି ମତଭେଦ, ତାହା ଯଦି ଏଇଠୁ ବା ଆଜି କହିବା ଯେ ଯଦି ଏଇଠୁ ଦୂର ହେଇଗଲା, ତେବେ ଆଜି ହୁଏତ ସେମାନେ ସପତ୍ନୀକ ଯାଇପାରନ୍ତି, ହ୍ୟୁମାନ ଘରକୁ ଯାଇପାରନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କିଛି ଅଲଗା କଥା କହୁଛି, ଦୁଇ ଜଣଙ୍କର ବଡି ଲାଙ୍ଗୁଏଜ କିଛି ଅଲଗା କଥା କହୁଛି। ସତେ ଯେମିତି ଏମାନେ ପତି ପତ୍ନୀ ନୁହନ୍ତି, ବରଂ ଆଉ କିଛି ବିଭିନ୍ନ ଭୂମିକାର ଅଭିନୟ ଏକ ପ୍ରକାର କହିବା ଯେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଯେଉଁ ଅଭିଯୋଗ ସବୁ କରିଛନ୍ତି ଶ୍ରେୟା ହ୍ୟୁମାନଙ୍କ ନାଁରେ, ହ୍ୟୁମାନ ତାର କାଉଣ୍ଟର କ'ଣ ପୋଲିସକୁ ଦେଉଛନ୍ତି। ଶ୍ରେୟାଙ୍କ ଉପସ୍ଥିତି ତ ଅଛି ବର୍ତ୍ତମାନ, ତାର ଜବାବ କ'ଣ ଦେଉଛନ୍ତି? ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଆଲିଗେସନ ଆଣିଛନ୍ତି, ତାର ଉତ୍ତର ସେ କ'ଣ ହ୍ୟୁମାନ ତାର ଉତ୍ତର ହ୍ୟୁମାନ କ'ଣ ଦେଉଛନ୍ତି? ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ହ୍ୟୁମାନ ଘରକୁ ଫେରନ୍ତି ଏବଂ ପଚାରିଲେ ମାଡ଼ ମାରନ୍ତି, ୟାର ଉତ୍ତର ହ୍ୟୁମାନ କ'ଣ ରଖିବେ? ଏବଂ ଅନ୍ୟାନ୍ୟ ମଧ୍ୟ ଅନେକ ଆଲିଗେସନ ରହିଛି, ଯେମିତି ଆର୍ଥିକ ସ୍ତରରେ ସହଯୋଗ କରିବା ନେଇ ହ୍ୟୁମାନ କୌଣସି ଟଙ୍କା ପଇସା ଶ୍ରେୟାଙ୍କୁ ଦିଅନ୍ତି ନାହିଁ। ଶ୍ରେୟା ଜଣେ ବ୍ୟାକଗ୍ରାଉଣ୍ଡ କହିବା ଯେ ସିଙ୍ଗର ହେଲେ ମଧ୍ୟ, ସେ ଜଣେ ପ୍ରଚ୍ଛଦପଟ ଗାୟିକା ହେଲେ ମଧ୍ୟ ହ୍ୟୁମାନଙ୍କ ଭଳି ଏତେ ପପୁଲାର ନୁହନ୍ତି କିମ୍ବା ହ୍ୟୁମାନଙ୍କ ଭଳି ତାଙ୍କ ପାଖରେ ରିସୋର୍ସେସ୍ ନାହିଁ, ତାଙ୍କର ଇନକମ୍ ମଧ୍ୟ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ପତିଙ୍କର ରୋଜଗାର ହିଁ ଶ୍ରେୟାଙ୍କର କହିବା ଯେ ଏକମାତ୍ର ରୋଜଗାରର ଅନ୍ୟତମ ପନ୍ଥା ଥିଲା, କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ଅବହେଳା ପ୍ରଦର୍ଶନ କରାଯାଉଥିଲା। ସିରିଜ ଅଫ୍ କହିବା ଯେ ଆଲିଗେସନ୍ସ ଅଛି, ତେଣୁ ସେ ଆଲିଗେସନ ଗୁଡ଼ାକର ସବୁ କାଉଣ୍ଟର କେମିତି କରୁଛନ୍ତି ହ୍ୟୁମାନ ଏବଂ ପରବର୍ତ୍ତୀ ସମୟରେ ହ୍ୟୁମାନଙ୍କ ଉତ୍ତରରେ ଶ୍ରେୟା କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି, ତାହା ପୋଲିସ ପକ୍ଷରୁ ତାର ଅନୁଧ୍ୟାନ କରାଯାଉଛି ଏବଂ ପୋଲିସ ମଧ୍ୟ ସ୍ପଷ୍ଟ ଭାବେ ଅନୌପଚାରିକ ଭାବେ ବା ଅଫ୍ ରେକର୍ଡ ସ୍ପଷ୍ଟ କରିସାରିଛି। ଯଦି ଶ୍ରେୟା ଆଜି ମେଣ୍ଟାଲି ସାଟିସ୍ଫାଏ ହେଲେ ଯେ ହଁ, ହ୍ୟୁମାନ ଯଦି ରାଜି ହୁଅନ୍ତି ଶ୍ରେୟାଙ୍କ ପୁଣି ଥରେ ଶ୍ରେୟା ଏବଂ ତାଙ୍କ ଭିତରେ ଥିବା ଯେଉଁ ଦୂରତାକୁ ଶେଷ କରିବା ପାଇଁ, ଏବଂ ଯଦି ଶ୍ରେୟା ରାଜି ହୁଅନ୍ତି ହ୍ୟୁମାନଙ୍କ ସାଙ୍ଗରେ ଯିବା ପାଇଁ, ତେବେ ତ ଠିକ୍ ଅଛି। ଯଦି ଏଥିରେ କୌଣସି ପ୍ରକାର ବିଚ୍ୟୁତି ହୁଏ, ତେବେ ପୋଲିସ ଦ୍ୱିଧା ବିଲକୁଲ କରିବ ନାହିଁ, ଗୋଟେ କେସ୍ ରେଜିଷ୍ଟର କରିବ ଏବଂ ଯେଉଁ ଯେଉଁ ଦଫାରେ କେସ୍ ରୁଜୁ ହୋଇପାରିବ ତାକୁ ଏତଲାକୁ ଆଧାର କରି, ଶ୍ରେୟାଙ୍କ ଏତଲା ଆଧାର କରି, ସେସବୁ ଏତଲା ସେସବୁ ସେକ୍ସନ ଆଧାରରେ ହ୍ୟୁମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ତେଣୁ ମୋଟାମୋଟି ଭାବେ ଅପେକ୍ଷା ରହିଛି ଏବେ ଏମାନଙ୍କର କାଉନସିଲିଂ କେତେବେଳେ ସରୁଛି ଏବଂ କାଉନସିଲିଂ ସରିବା ପରେ କ'ଣ ଏମାନଙ୍କର ପୋଲିସର ପ୍ରତିକ୍ରିୟା ଆସୁଛି।
ବିଲକୁଲ ନଭେଶ, ଉଭୟ ପତି ପତ୍ନୀ ଯେତେବେଳେ ମହିଳା ଥାନାରେ ହାଜର ହୋଇଥିଲେ, ଯାହା ବଡି ଲାଙ୍ଗୁଏଜ କହୁଥିଲା, ଆପଣ କହୁଛନ୍ତି ଯେ ଉଭୟଙ୍କ ଭିତରେ ଝଗଡ଼ା କୋଉଠି ନା କୋଉଠି ଚରମ ସୀମାରେ ପହଞ୍ଚି ଯାଇଛି ବୋଲି ବାରି ହୋଇ ପଡୁଥିଲା। କିନ୍ତୁ ନଭେଶ, ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ବହୁ ନଜିର ରହିଛି ଯେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାରେ କାଉନସିଲିଂ ହିଁ ଏକମାତ୍ର ମାଧ୍ୟମ ରହେ ଏବଂ କାଉନସିଲିଂ ଦ୍ୱାରା ସମସ୍ୟାର ସମାଧାନ ହୁଏ। ଏମାନଙ୍କ କ୍ଷେତ୍ରରେ ମଧ୍ୟ କାଉନସିଲିଂ ଦ୍ୱାରା ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଇପାରେ।
ବିଲକୁଲ ଦେଖନ୍ତୁ, ଆଶା ସମସ୍ତଙ୍କର ସେୟା ଅଛି ଏବଂ ଆଇନ ମଧ୍ୟ ସେୟା କହୁଛି। ହାଇକୋର୍ଟଠୁ ନେଇକି ଯଦି ସୁପ୍ରିମକୋର୍ଟଙ୍କ ବିଭିନ୍ନ ଜଜମେଣ୍ଟକୁ ଆପଣ ଉଠେଇ ଦେଖିବେ, ସବୁଠି ଯେତେବେଳେ ଫ୍ୟାମିଲି ଡିସ୍ପ୍ୟୁଟ୍ ହୁଏ, ସବୁଠି ସେ ଗୋଟେ କଥା ହିଁ କୁହାଯାଏ ଯେ କୌଣସି ପରିବାରକୁ ଯେତେବେଳେ କୌଣସି ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ଅଦାଲତଙ୍କ ସାମ୍ନାରେ ଆସେ, କୋର୍ଟ ପ୍ରଥମେ ତାକୁ କାଉନସିଲରଙ୍କ ପାଖକୁ ପଠାଇଥାନ୍ତି ଏବଂ କାଉନସିଲିଂ ସେମାନଙ୍କର ହୁଏ। ଏମିତିକି ଯଦି ଅନୁଭବ ବର୍ଷାଙ୍କ କେସ୍ କଥା କହିବା, ସେମାନଙ୍କୁ ମଧ୍ୟ କାଉନସିଲିଂ ପାଇଁ ପୋଲିସ ପାଖକୁ ବା ଯେଉଁ ରହିଛି କାଉନସିଲର ରହିଛନ୍ତି ହାଇକୋର୍ଟର, ତାଙ୍କ ପାଖକୁ କୋର୍ଟ ପଠାଇଥିଲେ। ଏବଂ ବ୍ରହ୍ମପୁର ଯେଉଁ ବହୁ ଚର୍ଚ୍ଚିତ ତପସ୍ୱିନୀ ଘଟଣା କହିବେ, ତପସ୍ୱିନୀ କ୍ଷେତ୍ରରେ ମଧ୍ୟ ତାଙ୍କୁ ହାଇକୋର୍ଟ ଏଠି କାଉନସିଲିଂ ପାଇଁ ପଠାଇଥିଲେ। ତେଣୁ ପରିବାର ଭାଙ୍ଗିବା ପାଇଁ କି କେବେ ଅଦାଲତ ଚାହାନ୍ତି ନାହିଁ ଏବଂ ଅଦାଲତରେ ବା ଆଇନରେ ଯାହା ବ୍ୟବସ୍ଥା ରହିଛି, କେମିତି ଯୋଡ଼ି ହୋଇପାରିବ ଗୋଟେ ପରିବାର, ମନୋମାଳିନ୍ୟ ସବୁଠି ଘଟେ ଏବଂ ମତାନ୍ତର ସବୁଠି ଘଟେ, ମନାନ୍ତର ମଧ୍ୟ ସବୁଠି ଘଟେ, କିନ୍ତୁ ମତାନ୍ତର ମନୋମାଳିନ୍ୟ।
ବିଲକୁଲ, କେବଳ ସେଇଥିପାଇଁ ନଭେଶ ଆମେ କହିପାରିବା, ଶ୍ରିୟା ଯେତେବେଳେ ଅଭିଯୋଗ କରିଥିଲେ, ଶ୍ରିୟାଙ୍କ ଅଭିଯୋଗ ପରେ ପୋଲିସ ହଠାତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଉଭୟଙ୍କୁ କାଉନସେଲିଂ ପାଇଁ ଥାନାକୁ ପଠାଇଛି ଏବଂ ସମସ୍ୟାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିବ। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଥାନାରେ ଯେତେବେଳେ ହ୍ୟୁମାନ ସାଗର ହାଜର ହୋଇଥିଲେ ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପତ୍ନୀ ଶ୍ରିୟା ମଧ୍ୟ ହାଜର ହୋଇଛନ୍ତି। ଦୁଇଟି ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ, ଯେତେବେଳେ ଶ୍ରିୟା ଅଭିଯୋଗ କରିଥିଲେ, ତରବରିଆ ଭାବରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, କାହିଁକିନା ପାରିବାରିକ ବିବାଦ କାଉନସେଲିଂ ଦ୍ୱାରା ହିଁ ସମାଧାନ ହୋଇପାରିବ ବୋଲି ଏକ ପ୍ରକାର ଆଶା ରଖାଯାଏ ଏବଂ।